ଆପଣମାନଙ୍କ ପାଇଁ ଏକ ଟେଷ୍ଟି ରେସିପି ନେଇ ଆସିଛି, ତାହା ହେଉଛି ବନ୍ଧାକୋବି ମଞ୍ଚୁରିଆନ୍। ଯଦି ଆପଣଙ୍କ ଘରେ ବନ୍ଧାକୋବି ଆଣିଥିବେ, ତାହେଲେ ନିଶ୍ଚିତ ଏହି ରେସିପିକୁ ଟ୍ରାଏ କରନ୍ତୁ। ଏହା ବନେଇବା ବହୁତ ସହଜ ଆଉ ବହୁତ ସରଳ ମଧ୍ୟ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧାକୋବିକି ଟିକ୍ ଟିକ୍ କରି କାଟି ଦେଇଛି ଏବଂ ପରିଷ୍କାର କରିକି ଧୋଇ ଦେଇଛି। ଆପଣମାନେ ଏମିତି ଧୋଇବେ ଯେମିତି ଟୋଟାଲ ପାଣି ରହିବନି, ଏକଦମ ଶୁଖା। ତାକୁ ଯଦି କ'ଣ କରିବେ, ଅଳ୍ପ ଟିକେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବେ, କିଛି ସମୟ ପାଇଁ ଘୋଡ଼େଇ ଦେବେ, ଯାହାଫଳରେ କି ଲୁଣ ଗୋଳେଇଲେ ଆମର ବନ୍ଧାକୋବିରୁ ସବୁ ପାଣି ବାହାର କରିଦେବ। 10ରୁ 15 ମିନିଟ୍ ପରେ ଦେଖନ୍ତୁ ଆମର ବନ୍ଧାକୋବିରୁ କେତେ ପାଣି ବାହାରୁଛି। ତାକୁ କ'ଣ କରିବା ନା, ଏକ ଅଲଗା ଜାଗାରେ ପାଣିକି ସବୁ କ'ଣ କରି ବନ୍ଧାକୋବିକୁ ଉପରୁ ଉପରୁ ଛାଙ୍କିକି ରଖିଦେବା। ଦେଖନ୍ତୁ ମୁଁ କିଭଳି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଭଲ ଭାବରେ ଏମିତି ଉପରୁ ଉପରୁ କାଢ଼ି ସାରିଲା ପରେ ଆମର ତଳେ ଯେଉଁ ପାଣି ଥିବ ତାକୁ କ'ଣ କରିବେ ନା, ଫୋପାଡ଼ି ଦେବେ। ଦେଖନ୍ତୁ, ଏଥର ଆମର ବନ୍ଧାକୋବିରେ ଆଉ ବିଲକୁଲ ବି ପାଣି ନାହିଁ। ତ କ'ଣ କରିବା, ରସୁଣ ପେଷ୍ଟ ହାଫ୍ ଚାମଚ, ଅଦା ପେଷ୍ଟ ହାଫ୍ ଚାମଚ, ଆମର କର୍ଣ୍ଣଫ୍ଲୋର୍ ଗୋଳେଇବା। 5ରୁ 6 ଚାମଚ କର୍ଣ୍ଣଫ୍ଲୋର୍, ସେମିତି 5ରୁ 6 ଚାମଚ ମଇଦା। ତ ଆପଣ ଚାହିଁଲେ ସମାନ ସମାନ ଭାଗରେ ନେଇପାରିବେ, ନହେଲେ ଆପଣ ମଇଦା କମ୍ ଦେଇକି କର୍ଣ୍ଣଫ୍ଲୋର୍ ବି ଅଧିକ ନେଇପାରିବେ। ତାପରେ କ'ଣ କରିବା ନା, ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣ ଯଦି ମାର୍କେଟ ଭଳିଆ ରେଡ଼ିସ୍ କଲର୍ ଚାହୁଁଥାନ୍ତି, ତ ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ ଆଡ଼୍ କରିପାରିବେ। ଭଲ ଭାବରେ ତାକୁ ଗୋଳେଇବେ, ଜମା ବି ପାଣି ଦେବେନି, ଭଲ ଭାବରେ ଗୋଳେଇବେ। ଆମର ସୋୟା ସସ୍ 1 ଚାମଚ ପକାଇଦେବେ, ଭଲ ଭାବରେ ଗୋଳେଇବେ। ବନ୍ଧାକୋବି ଆପଣ ଗୋଳଉଛନ୍ତି, ଯଦି ଆପଣଙ୍କର ହାତରେ ଛୋଟ ଛୋଟ ବଲ୍ ଟାଇପ୍ର ହେଇଛି, ତାହେଲେ ଆପଣଙ୍କର ବନ୍ଧାକୋବି ଗୋଳାଟା ଠିକ୍ ଅଛି। ଯଦି ଆପଣଙ୍କର ବନ୍ଧାକୋବି ପାଣିଆ ହେଇଯାଇଛି କର୍ଣ୍ଣଫ୍ଲୋର୍ ଆଉ ମଇଦା, ତ କ'ଣ କରିବେ, ଆପଣ ଚାହିଁଲେ ଆଉ ମଇଦା ଆଉ କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ। କଢ଼େଇରେ ଏଥର ତେଲ ଗରମ ହେଇଯାଇଛି। ବନ୍ଧାକୋବି, ମଇଦା ଆଉ କର୍ଣ୍ଣଫ୍ଲୋର୍ ଗୋଳାକୁ କ'ଣ କରିବେ ନା, ଆପଣ ମୁଠା ସାହାଯ୍ୟରେ ଛୋଟ ଛୋଟ ବଲ୍ କରିବେ। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଏମିତି ଛୋଟ ଛୋଟ ବଲ୍ କରିକି ତାକୁ କ'ଣ କରିବେ, ତେଲରେ ପକାଇବେ। ଏଥର ଦେଖନ୍ତୁ ଟିକେ ଏପଟ ସେପଟ କରି ଲେଉଟେଇ ଦେବେ। ଏମିତି ଭାବରେ କରିକି ସବୁ ଯାକ ଛାଣିବେ। ଉପରେ ଥିବା I ବଟନରେ ମୋର ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟ ଯିବେ, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିବେ ମୋର veg, non veg, entertainment, sweet dish। ଆପଣମାନେ ଯାଇକି ଚେକ୍ କରନ୍ତୁ ଆଉ ଦେଖନ୍ତୁ। ଛାଣିଲା ବେଳେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଆପଣ ଏହିଭଳି ମଞ୍ଚୁରିଆନ୍ ନିଜେ ଘରେ କରି ବନେଇ ଖାଆନ୍ତୁ, ମାର୍କେଟରୁ ଆଣିବେ ଭୁଲିଯିବେ। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ବଲ୍ ଗୁଡ଼ିକ ହେଇଯାଇଛି। ତ ଏଥର କ'ଣ କରିବା, ତାକୁ କାଢ଼ିଦେବା। ମଞ୍ଚୁରିଆନର ଗ୍ରେଭି ବନେଇବା ପାଇଁ ଏଠି ଦେଖନ୍ତୁ ମୁଁ ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି ରଖିଛି। ଏଠି ଅଦା ପେଷ୍ଟ 1 ଚାମଚ ନେଇଛି, ରସୁଣ ପେଷ୍ଟ 1 ଚାମଚ ନେଇଛି, କିଛି କଟା ପିଆଜ ନେଇଛି। ତା ସହିତ ଆମର ଯେତେବେଳେ ଆମେ ଗ୍ରେଭି ବନେଇବା, ତ ଏଠି କର୍ଣ୍ଣଫ୍ଲୋରକୁ ଆମେ କିଛି ପାଣି ନେଇକି ସେଥିରେ ଭଲ ଭାବରେ ଗୋଳେଇ ଦେବା। ଏଥର କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବା। ତାପରେ ଆମର ହାଫ୍ ଚାମଚ ଅଦା ପେଷ୍ଟ ପକାଇବା। ତାପରେ ଆମର ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ଟିକେ କିଛି ସମୟ ପାଇଁ କଷିବା। ଏଥର ଯେଉଁ କଟା ପିଆଜ ରଖିଥିଲେ ତାକୁ ଭଲ ଭାବରେ ପକାଇ ଭାଜିବା। ଦେଖନ୍ତୁ, ଏଥର କ୍ୟାପ୍ସିକମ୍କୁ ପକାଇ ଭଲ ଭାବରେ ଭାଜିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲୁଣ ପକାଇବା, ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ସିମ୍ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍ର ଗନ୍ଧ ଗଲା ପରେ ଆମର ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଆପଣ କେତେ ରାଗ ଖାଇବେ ସେ ଅନୁସାରେ ପକାଇଦେବେ। ଭଲ ଭାବରେ କଷିବେ। ତାପରେ ଆମର ଆଡ଼୍ କରିବା ଚିଲି ସସ୍ 1 ଚାମଚ, ଟମାଟର ସସ୍ 2 ଚାମଚ। ଚିଲି ସସ୍, ଟମାଟର ସସ୍କୁ ଭଲ ଭାବରେ ଗୋଳେଇ ଦିଅନ୍ତୁ।
କିଛି ସମୟ ପାଇଁ ଭଲ ଭାବରେ ଏମିତି ଏପଟ ସେପଟ କରନ୍ତୁ। ତାପରେ କ'ଣ କରିବେ ନା, ଆମର ସୋୟା ସସ୍ ଗୋଟେ ଚାମଚ ପକାଇବେ। ଗୋଟେ ଚାମଚ ପକାଇକି ଭଲ ଭାବରେ କଷିବେ। ଯଦି ଆପଣଙ୍କର ଏଇଠି ଦେଖିବେ ପାଣି ନାହିଁ, ତ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଆପଣମାନେ ମୋ ଭିଡ଼ିଓରେ କେଉଁଠି ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ କ୍ୱେଶ୍ଚନ୍ କରିପାରିବେ, ତ ତା କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନିଶ୍ଚିତ ଦେବି। ସୋୟା ସସ୍ ଏଥର ପକାଇଦେଲେ, ଭଲ ଭାବରେ କଷିଲେ, ତାପରେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ସିମ୍ କରିଦେବା। ଅଳ୍ପ ଟିକେ ଟିକେ ପାଣି ଦେଇକି ମଧ୍ୟ ଆପଣ କଷିପାରିବେ। ଦେଖନ୍ତୁ, ମୁଁ ଏଇଠି ଟିକେ ପାଣି ଦେଇଦେଲି, ତ ଆପଣମାନେ ମଧ୍ୟ ସେହିପରି ପାଣି ଟିକେ ଦେଇକି କଷିପାରିବେ। କର୍ଣ୍ଣଫ୍ଲୋର୍ ମିଶା ପାଣିକି ଏଥର ପକାଇଦେବେ। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ମିଶା ପାଣିରେ କ'ଣ ହେଲା ନା, ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଥିଲି ମାର୍କେଟ ଭଳିଆ ରେଡ଼ିସ୍ କଲର୍ ଦିଶିବା ପାଇଁ, ତ ଆପଣମାନେ ଚାହିଁଲେ ପକାଇ ପାରିବେ। ଆମର ଗ୍ରେଭି ରେଡ଼ି ହେଇଯାଇଛି। ତ ଆମେ ବନ୍ଧାକୋବିକି ଯେଉଁ ଛୋଟ ଛୋଟ ବଲ୍ କରିଥିଲେ, ତାକୁ ଏଥର ପକାଇଦେବା, ଭଲ ଭାବରେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଲାଷ୍ଟରେ କ'ଣ କରିବେ, ହାଫ୍ ଚାମଚ ଗରମ ମସଲା ଛିଞ୍ଚିଦେବେ। ତ ଏଥର ଭଲ ଭାବରେ ଗୋଳେଇ ଦେବେ। ଲାଷ୍ଟରେ ଗାର୍ନିସିଂ ପାଇଁ ଧନିଆ ପତ୍ର ଅଳ୍ପ ଦୁଇଟା ଚୁନ ଚୁନ କରି କାଟିକି ପକାଇଦେବେ। ତ ଏଥର ଆମର ରେଡ଼ି ହେଇଗଲା ବନ୍ଧାକୋବି ମଞ୍ଚୁରିଆନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।